ସୁନୀଲଙ୍କ ସହିତ ମାଲେସିଆରେ ହନିମୁନ୍ ମନାଉଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ସୁନୀଲ ଏବଂ ରିୟାଙ୍କର ବିବାହ ହୋଇଥିଲା। ଆଉ ବାହାଘର ପରେ ମାଲେସିଆରେ ଏହି ଯୋଡ଼ି ହନିମୁନ୍ ମନାଉଥିବାର ନଜର ଆସିଛନ୍ତି। ତାହେଲେ ସୁନ୍ଦର ସୁନ୍ଦର ଜାଗା ବୁଲିବା ସହିତ ସୁନ୍ଦର ସୁନ୍ଦର ଖାଦ୍ୟ ବି ମଧ୍ୟ ଖାଉଛନ୍ତି, ଆଉ ଏଥିସହିତ ଦୁହେଁ ରୋମାନ୍ସ କରୁଥିବାର ବି ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ରିୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ରିୟା। ପ୍ରାୟ 10 ବର୍ଷରୁ ଅଧିକ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ରିୟା। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଗତ ଦିନମାନଙ୍କରେ ସେ ସୁନୀଲକୁ ଭଲ ପାଇଥିଲେ। ଦୀର୍ଘ 2 ବର୍ଷ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ, ଆଉ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ବାହାଘର ପରେ ରିୟା ତାଙ୍କ ଶାଶୁଘରେ ଖୁସିରେ ରହୁଥିବାର ନଜର ଆସିଛନ୍ତି। ଆଉ ଏବେ ନିଜ ସ୍ୱାମୀଙ୍କ ସହିତ ହନିମୁନରେ ଯାଇଛନ୍ତି ରିୟା। ତାହେଲେ ହନିମୁନରେ ସୁନୀଲଙ୍କ ସହିତ ବହୁତ ସାରା ମଜାମସ୍ତି କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ତ ଫ୍ରେଣ୍ଡସ୍, ଆପଣମାନେ ତ ରିୟାଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ, ଆଉ ଏହି ସିନେମାରେ ରିୟାଙ୍କର ଜବରଦସ୍ତ ଅଭିନୟ ମଧ୍ୟ ଦେଖିଥିବେ। ତାହେଲେ ରିୟାଙ୍କୁ ବାହାଘର ବେଳେ ତାଙ୍କୁ ପ୍ରାୟ 31 ବର୍ଷ ବୟସ ହୋଇଥିଲା। ଆଉ ଆଗାମୀ ଦିନମାନଙ୍କରେ ରିୟାଙ୍କର ପ୍ରାୟ ଦୁଇ ଦୁଇଟି ସିନେମା ରିଲିଜ୍ ହେବାକୁ ଯାଉଛି, ଯାହାର ସୁଟିଂ ଏବେ ପେଣ୍ଡିଂ ରହିଛି। ବାହାଘର ପାଇଁ ଏବେ ରିୟା ସୁଟିଂରୁ ଦୂରରେ ରହିଛନ୍ତି, ଆଉ ଏବେ ତାଙ୍କର ହନିମୁନ୍ ସରିଲା ପରେ ସେ ପୁଣି ଥରେ ସୁଟିଂ କାର୍ଯ୍ୟ ଆରମ୍ଭ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିୟା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଧନ୍ୟବାଦ।